ବାବା, ବାବା।
ରାଜା।
ରାଜା ମଦ ପିଇ ଏମିତି ହେବ ବୋଲି ମୁଁ କେବେ ବି କଳ୍ପନା କରିନଥିଲି।
ଦି ଦିଟା ପାହାଡ଼ ଭଳି ଦୁଃଖ ଲଦି ହେଇ ପଡ଼ିଛି ତାଙ୍କ ଉପରେ। ମା ଚାଲିଗଲେ, ଆଉ ରାନୀ ବି ତାଙ୍କ ପାଖରେ ନାହିଁ ତାଙ୍କୁ ସମ୍ଭାଳିବାକୁ। ହେ ଠାକୁରେ, ରାଜାଙ୍କୁ ଭଲ କରିଦିଅ। ମଦ ପିଇ ଜୀବନର ଦୁଃଖ ଭୁଲିବା ରାସ୍ତାଟା କାହା ପାଇଁ ବି ଠିକ୍ ନୁହଁ।
ହଁ, ମୁଁ ଅପା, ତମ ସାଙ୍ଗରେ ଟିକେ କଥା ଥିଲା।
ମୋର ଇଚ୍ଛା ନାହିଁ। ତୁ ତ ହାଜତରେ ଥିଲୁ, ଲୁଚିକି ପଳେଇ ଆସିଛୁ। ମୁଁ ତ କଳ୍ପନା ବି କରିପାରୁନି ତୁ ଏମିତି କରିଛୁ ବୋଲି। ଆଗ ତୁ ଶାଶୁ ମାଙ୍କୁ ମାରିଦେଲୁ, ଆଉ ଏବେ ହାଜତ ଭାଙ୍ଗି ଚାଲି ଆସିଛୁ। ସତରେ ରାନୀ, ତୁ ଏତେ ଧୂର୍ତ୍ତ। ରାନୀ, ମୋ ହାତ ଛାଡ଼।
ଅପା, ମୋ କଥା ଟିକେ ଶୁଣ।
ରାନୀ, ମୋ ହାତ ଛାଡ଼। ରାନୀ।
ଅପା, ତମକୁ ପ୍ରିୟା ମାଙ୍କ ରାଣ। ଅପା, ତମେ ଟିକେ ମୋ କଥା ଶୁଣ। ମତେ ବିଶ୍ୱାସ କର, ମୁଁ ପ୍ରିୟା ମାଙ୍କୁ ମାରିନି, ସତ କହୁଛି।
ମୁଁ ତୋର କିଛି ବି ବେକାର କଥା ଶୁଣିବାକୁ ଚାହୁଁନି।
ଅପା, ଅପା, ମୋ କଥା ଟିକେ ଶୁଣ। ଅପା, ଅପା, ମୋ କଥା ଟିକେ ଶୁଣ। ଅପା, ଅପା, ମୋ କଥା ଟିକେ ଶୁଣ। ଅପା, ମୁଁ ସତ କହୁଛି। ଅପା, ମୋ କଥା ଶୁଣ। ଅପା, ଥରଟେ ମୋ କଥା ଶୁଣିଦିଅ। ମୁଁ ଆଉ କେବେ କିଛି କହିବିନି କି ହଇରାଣ କରିବିନି। ଅପା, ଅପା, ମୁଁ ସତ କହୁଛି, ରାଜାଙ୍କ ରାଣ।
କିନ୍ତୁ ତୁ ହାଜତରୁ ଲୁଚି ପଳେଇ ଆସି କିଛି ଭଲ କଲୁନି। ଏଇଟା ଜମା ବି ଠିକ୍ କଥା ନୁହେଁ।
ମୁଁ ଆଉ କ'ଣ କରିଥାନ୍ତି ଅପା? କିଏ ମୋତେ ନିର୍ଦ୍ଦୋଷ ପ୍ରମାଣିତ କରିଥାନ୍ତା? ଅପା, ଯିଏ ମୋତେ ଅବସ୍ଥାରେ ସାହାଯ୍ୟ କରିଥାନ୍ତେ, ସିଏ ତ ମୋତେ ଫାଶୀରେ ଝୁଲେଇବା ଯାଏ ସବୁ ବ୍ୟବସ୍ଥା କରିଚାଲିଛନ୍ତି। ଯେଉଁ ପିସ୍ତଲରୁ ମୁଁ ଗୁଳି ଫୁଟେଇଥିଲି, ସେ ପିସ୍ତଲ ବି ଏଯାଏ ମିଳୁନି। ହଁ, ଅନ୍ୟ କଥା ତ ଛାଡ଼। ତେଣୁ ମୋତେ ହିଁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ହେବ। ତାହେଲେ ରାଜାଙ୍କ ଆଗରେ ମୁଁ ପ୍ରମାଣିତ କରିପାରିବି ଯେ ମୁଁ ନିର୍ଦ୍ଦୋଷ ବୋଲି, ଆଉ ତାଙ୍କୁ ଏ ଆଘାତରୁ ମୁକୁଳେଇ ପାରିବି। ସେଇଥିପାଇଁ ମୁଁ ଚାହୁଁଛି ଘର ଭିତରକୁ ଯାଇ ପ୍ରମାଣ ଖୋଜିବି ବୋଲି।
କିନ୍ତୁ।
ଅପା, ତମେ କ'ଣ ମୋତେ ଏତିକି ସାହାଯ୍ୟ କରିପାରିବନି? ପ୍ଲିଜ୍ ଅପା, ମୋତେ ଟିକେ ହେଲ୍ପ କର। ଏଇ କଥା କହିବା ପାଇଁ ମୁଁ ତମ ସାଙ୍ଗରେ କଥା ହେବାକୁ ଚାହୁଁଥିଲି।
ଆରେ, ଏଠି ଏକୁଟିଆ ଠିଆ ହେଇ କ'ଣ କରୁଛୁ? ମୁଁ ଚାରିଆଡ଼େ ତୋତେ ଖୋଜି ସାରିଲିଣି। ମୁଁ ହଠାତ୍ ଦେଖିଲା ବେଳକୁ ତୁ ଏଇଠି ଠିଆ ହେଇଛୁ, ତରତର ହେଇ ତୁ ଆଡ଼େ ଚାଲି ଆସିଲି।
ନାଇଁ, ମାନେ ମୁଁ ଏମିତି।
ତୁ ଚାଲୁ, ବହୁତ ଡେରି ହେଇଗଲାଣି, ଚାଲ।
ଠାକୁରେ ବଡ଼ ଲୋକ, ମୁଁ ସୋମା ମାଉସୀ ଆସୁଥିବା ଦେଖିଦେଲି ବୋଲି ସିନା, ନହେଲେ ତ ଆଜି ଧରା ପଡ଼ିଯାଇଥାନ୍ତି ଆଉ ସବୁ ସରିଯାଇଥାନ୍ତା। ମୁଁ ତ ମିନତୀ ଅପାକୁ ସବୁ କଥା କହିଦେଲି, କିନ୍ତୁ କିଏ ଜାଣେ ସିଏ ମୋତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି କି ନାହିଁ। ହେ ପ୍ରଭୁ, ମିନତୀ ଅପା ମୋତେ ସାହାଯ୍ୟ କରିବାକୁ ରାଜି ହେଇଯାଆନ୍ତୁ। ତାଙ୍କ ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ। ପ୍ଲିଜ୍ ପ୍ଲିଜ୍ ମିନତୀ ଅପା, ମୋତେ ସାହାଯ୍ୟ କରିବାକୁ ରାଜି ହେଇଯାଅ।
ବା ବା, ଆରେ ବା, ଉଠୁ। ବା ବା, ଉଠୁ ବା। ବା, ଶୋଇଛୁ କ'ଣ? ଉଠୁ ବା।
ମୋତେ କ'ଣ ପାଇଁ ଉଠେଇଲୁ କହିଲୁ? ଅଧ ରାତି ତାହେଲେ ଗୋଟେ ଥାନ୍ତିଲେ ଟିକେ ଥୁଆଇ ଦବୁନୁ, ଯେମିତି ଭୂମିକମ୍ପ ହେଇଗଲା ନା କ'ଣ?
କ'ଣ ହେଲା ଅଧରାତ୍ରି? ଆରେ ଦିନ ଆସି 10ଟା ହେଲାଣି। ତୁ କ'ଣ ପିଇ ପାଇ ଦେଇଥିଲୁ ନା କ'ଣ କାଲି?
କ'ଣ କହିଲୁ? ଦତ୍ତା ବାଜିଲାନି? ଏ ହେ ଭଗବାନ, ମୁଁ ଭାବୁତି ଏଇ ତାଙ୍ଗେ ତାଙ୍ଗେ ତୋଇତି ବୋଲି ନା, ଆଉ ତାଙ୍ଗାତିକି ନିଦ ମତେ ଧଲିତି, ମୁଁ ଆଉ କିଛି ଜାଣିପାରିଲିନି। ଆଉ କ'ଣ ହେଇତି କହିଲୁ?
ତତେ ନିଦ ଲାଗୁଛି? ତୁ କେମିତି ଶୋଉଛୁ ମୁଁ କିଛି ବୁଝିପାରୁନି ବା। ମତେ ରାତି ଯାକ ନିଦ ନାହିଁ, ଆଉ ତୁ କେମିତି ଶୋଇପାରୁଛୁ ବା? ରାଜାର ହୃଦୟ ଯାଇ ଯାଇ ଆମକୁ ପହଞ୍ଚିବାର ଅଛି।
ହଉ, କ'ଣଟା ହେଇଗଲା ଥଉ ତୁ ତା ବୋଲି ତୁ କ'ଣ ମତେ ଥାନ୍ତିଲେ ଟିକେ ଥୁଆଇ ଦବୁନୁ?
ଶୋଇଲେ କେମିତି ହବ ବା? ଆମକୁ କିଛି ତ ଗୋଟେ କରିବାକୁ ହବ ନା। ଦୟା କରି ଚିନ୍ତା କର, ଆମେ କେମିତି କ'ଣ କରିବା। ମୋ ଭାଗ୍ୟ ଭଲ ଯେ ରାନୀ ଏବେ ହାଜତରେ ଅଛି, ତେଣୁ ୟାରି ଭିତରେ ଆମକୁ ଆମ କାମ ସାରିଦେବାକୁ ହବ। ନହେଲେ ମୋ ରାଜାକୁ ପୁଣି ଆଉ କିଏ ହଡ଼ପ କରିନବ।
ଆଲେ ଆଲେ, ମୋ ଝିଅ ତା ଲାଦା ପାଇଁ ପୁଲା ପାଗଲ ହେଇଯାଇତି। ଆଉ ଏମିତି ପାଗଲ ହେଇଯାଇତି ଯେ ମୋତେ ଟିକେ ଥାନ୍ତିଲେ ଥୁଆଇ ବି ଦଉନି।
କ'ଣ ହେଲା ବା? କ'ଣ କିଛି ଭାବୁଛୁ?
ହଁ ଲୋ ମା, ମୁଁ ଖାଲି ଭାବୁଥି ତୋତେ ଆଉ ଲାଦା ବାବୁକୁ କେମିତି ମିଥେଇବି।
ହଁ ବା, ଶୀଘ୍ର ଭାବିକି କହ ନା।
ମୋ ଲାଦ କୁମାଲି, ମୋ ବାଇଆନୀ, ମୋ ଧନ, ଜମା ବେତ ନା, ମୋତେ ଖାଲି ଟିକେ ଭାବିବାକୁ ସମୟ ଦିଏ। ମୁଁ ଖାଲି ଟିକେ ଭାବୁଥି, ଚିନ୍ତା କଲୁତି କେମିତି ଲାଦା ବାବୁକୁ ଆଉ ତୋତେ ଏକାଠି କଲିବି, ମିଥେଇବି, ସେଇ କଥାଟା ମୁଁ ଖାଲି ଚିନ୍ତା କଲୁତି। କାରଣ ମୋ ନାଁ ହେଉଛି ତୈତନ। ମୁଁ ଦୌତା ନ କଲେ ନ କଲେ, ଦୌତା କଲେ ସେଇଟାକୁ ମୁଁ ନିତ୍ୟ କଲେ ଘନ ଘନ।
I am sorry ରାଜା, ମୁଁ ତୋ ଉପରକୁ ହାତ ଉଠେଇଦେଲି ରେ। ମୋର ସେମିତି କରିବାର ନଥିଲା। ମତେ ତୁ କ୍ଷମା କରିଦେ ରେ। ଆଜି ପ୍ରିୟା ଥିଲେ ମୋ ସଂସାର ଏମିତି ନଷ୍ଟ ଭ୍ରଷ୍ଟ ହେଇନଥାନ୍ତା, ଆଉ ରାନୀ ଥିଲେ ସିଏ ବି ତୋତେ ସମ୍ଭାଳି ନେଇଥାନ୍ତା ରେ। ହେଲେ ମୁଁ କ'ଣ କରିବି? ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି ରେ, କିଛି ବୁଦ୍ଧି ପଶୁନି। ହେ ଭଗବାନ, ମୋ ଛୁଆକୁ ଏତେ କଷ୍ଟ କାହିଁକି ଦଉଛ ପ୍ରଭୁ, କାହିଁକି? ସେ କି ଦୋଷ କରିଛି, କି ଦୋଷ? ବାବା, ଏବେ କେମିତି ଲାଗୁଛି ରେ?
ମୁଣ୍ଡଟା ଭାରି ଭାରି ଲାଗୁଛି, ଖାଲି ଝାଙ୍କି ଦଉଛି।
ଲାଗିବନି କେମିତି? ରାଧା ମାଧବ, କାଲି ରାତିରେ ତମେ ଯୋଉ ମଦ ଗୁଡା ପିଇଥିଲ, ରାଜା ବାବୁ, ତମର ମନ ନାହିଁ କି? ହଉ ନିଅ ନିଅ, ଇଏ ଲେମ୍ବୁ ପାଣି ପିଇ ଦିଅ, ତମକୁ ଭଲ ଲାଗିବ।
ବାବା, I am sorry.
ବଜାରରୁ ଫେରୁ ଫେରୁ ବହୁତ ଡେରି ହେଇଗଲାଣି ମିନତି।
ଘରଟା ଯାକର କାମ ପଡ଼ିଛି, ରୋଷେଇ ବି ଶୀଘ୍ର ସାରିବାକୁ ହବ, ନହେଲେ ଖାଇବା ବେଳ ବି ଗଡ଼ିଯିବ।
ମା ଆସିଲଣି? ଅପା, କ'ଣ ସବୁ ଆଣିଛ?
ମୁଁ ଜାଣିନି, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ବଜାରରୁ ଏମିତି ଅନ୍ୟମନସ୍କ ହେଇ ଚାଲୁଛି ଯେ ଚାଲୁଛି, କେଜାଣି କ'ଣ ଚିନ୍ତା କରୁଛି ସେ। ହଉ ତୁ ଯା, ଶୀଘ୍ର ରୋଷେଇବାସ ଆରମ୍ଭ କର।
ଅପା, ଏ କ'ଣ କରୁଛ? ଅପା, କ'ଣ ହେଇଛି ତମର? ହାଣ୍ଡି ଭର୍ତ୍ତି ହେଇକିରି ପାଣି ବାହାରକୁ ବାହାରିଲାଣି, ତଥାପି ତମେ ପାଣି ଢାଳି ଚାଲିଛ।
ନାଇଁ, ମାନେ ମୁଁ
ଇଏ ମିନତି ଅପା ବି ନା, ରାଧା ମାଧବ ୟାଙ୍କ ମୁଣ୍ଡ ପୁରା ଖରାପ ହେଇଗଲାଣି।
ଏତେ ସମୟ ଆସିକି ହେଇଗଲାଣି, ରାନୀ ସେଠି କ'ଣ କଲା ନାହିଁ କିଛି ବି ଜଣା ପଡ଼ିଲାନି। କେଜାଣି ମିନତି କ'ଣ କହିଲା, ସେ ରାଜି ହେଲା କି ନାହିଁ କିଛି ବୁଝି ହଉନି।
ଚିନ୍ତା କରନା ଆଣ୍ଟି, ମୁଁ ସିଓର ସବୁ କିଛି ଠିକ୍ ହେବ। ଆଉ ମିନତି ଭାଉଜ ନିଶ୍ଚୟ ବୁଝିପାରିବେ। ରାନୀ ଏମିତି କେବେ ବି କରିନଥିବ ବୋଲି ସେ ନିଶ୍ଚୟ ରାନୀ କଥାରେ ରାଜି ହେବେ।
ମୁଁ ବି ଠିକ୍ ସେଇଆ ଆଶା କରୁଛି ସନ୍ଧ୍ୟା। ସେ ଘରେ ତ ଏକା ମିନତି ଏମିତି ଜଣେ ଲୋକ ଯାହାକୁ ଧରି ପ୍ରିୟା ମୃତ୍ୟୁର ଅସଲ ଅପରାଧୀ ପାଖରେ ପହଞ୍ଚି ହବ, ସତ କ'ଣ ଜାଣି ହବ। ସେଇଟା ହିଁ ଗୋଟାଏ ବାଟ। ରାନୀ, କ'ଣ ହେଲା? ମିନତି କ'ଣ କହିଲା?
ମୁଁ ଜାଣିନି ମା, ସେ ମୋତେ ସାହାଯ୍ୟ କରିବେ କି ନାହିଁ। ମୁଁ ତ ତାଙ୍କୁ ସବୁ କଥା କହିଲି, କିନ୍ତୁ ସେ ହଁ କି ନାହିଁ କିଛି ଉତ୍ତର ନ ଦେଇ ଚାଲିଗଲେ। ମୋତେ ବହୁତ ଡର ମାଡ଼ୁଛି ମା, ମୋ କଥାକୁ ବିଶ୍ୱାସ ନ କରି ସେ ଯଦି ମୋତେ ପୁଲିସ ଆଗରେ ଧରା ପକାଇ ଦିଅନ୍ତି।
ରାନୀ, ତୁ ଏମିତି କ'ଣ କହୁଛୁ?
ହଁ ମା, ମୋତେ ଭାରି ଡର ଲାଗୁଛି। ମୋତେ ଲାଗୁଛି ମିନତି ଅପା ମୋ କଥାକୁ ବିଶ୍ୱାସ କଲେନି।
ତାହେଲେ କ'ଣ ତୁ ହାଜତରୁ ପଳେଇ ଆସିଛୁ ବୋଲି ସେ ଘର ଲୋକଙ୍କୁ ସବୁ ସତ କଥା କହିଦେବେ?
ଜାଣିନି, ତା ବି ହେଇପାରେ।
ହେ ପ୍ରଭୁ, ଏମିତି ଚେଷ୍ଟା କରିବାଟା ଆମ ପାଇଁ ଘାତକ ନ ହେଇଯାଉ। ଯଦି ତୁ ଧରା ପଡ଼ିଯାଉ ତାହେଲେ ଦୋଷ ନ କରିବି ସମସ୍ତେ ତତେ ଦୋଷୀ ବୋଲି ଭାବିବେ। ଏମିତି ଦୁର୍ବୁଦ୍ଧି ମୁଁ ତତେ କାହିଁକି ଦଉଥିଲି କେଜାଣି? ଏବେ କ'ଣ ହବ ପ୍ରଭୁ? ମତେ କିଛି ବି ବୁଦ୍ଧି ବାଟ ଦିଶୁନି। ମୋ ବୁଦ୍ଧିରେ ମୋ ଝିଅର କ'ଣ ସର୍ବନାଶ ହେଇଯିବ ପ୍ରଭୁ।